ଢେଙ୍କାନାଳ ପୌରାଞ୍ଚଳର 13 ୱାର୍ଡରେ ବିଭିନ୍ନ ପ୍ରକାର ବିଦ୍ୟୁତ ବିଭାଗୀୟ ସମସ୍ୟା ଲାଗି ରହିଛି। ୱାର୍ଡରେ ଲୋକ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ବିଦ୍ୟୁତ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ଲୋ ଭୋଲ୍ଟେଜ ସବୁଠାରୁ ବଡ଼ ସମସ୍ୟା। ସ୍ଥାନୀୟ କୁମ୍ଭାର ସାହି ଓ ଧୋବା ସାହିରେ ଡିବିରି ଜଳିଲା ପରି ଓ ଏଲ୍ଇଡି ବଲ୍ବ ଶୀଘ୍ର ଧପଧପ ହୋଇ ଖରାପ ହେଉଛି। ରାସ୍ତାଗୁଡ଼ିକ ଉଚ୍ଚ ହେଉଥିବା ବେଳେ ଖୁଣ୍ଟ, ବିଦ୍ୟୁତ ତାର ତଳକୁ ଆସୁଛି। ଫଳରେ ଟ୍ରାକ୍ଟର, ଟିପର ଓ ଅନ୍ୟ ଆଶୁ ଅଗ୍ନିଶମ ବିଭାଗ ଗାଡ଼ିଗୁଡ଼ିକ ପାଇଁ ଅସୁବିଧା ହେଉଛି। ପ୍ରତ୍ୟେକ ଗଳିକନ୍ଦିରେ ବିଦ୍ୟୁତ ତାରଗୁଡ଼ିକ 8ରୁ 10 ଫୁଟ ତଳେ ଝୁଲୁଛି। ଅନେକ ଲୁହା ପୋଲ ମୂଳ ଖୋତରି ଯାଇଛି। ଲୋକମାନଙ୍କର ଚାହିଦା ମୁତାବକ ଟ୍ରାନ୍ସଫର୍ମର ପାୱାର ନାହିଁ। ଟ୍ରାନ୍ସଫର୍ମର ଗୁଡ଼ିକର ପାୱାର ଡିଷ୍ଟ୍ରିବ୍ୟୁସନ ସମାନ ଭାବରେ ନଥିବାରୁ ଲୋକମାନେ ଲୋ ଭୋଲ୍ଟେଜର ଶିକାର ହେଉଛନ୍ତି। କିଛି ଟ୍ରାନ୍ସଫର୍ମର ମୁକୁଳା ଅବସ୍ଥାରେ ମଧ୍ୟ ରହିଛି। ମୁଖ୍ୟତଃ ମ୍ୟାନେଜରଙ୍କ ମ୍ୟାନେଜମେଣ୍ଟ ଠିକ୍ ନାହିଁ। ଲୋକମାନଙ୍କ ମିଟର ରିଡିଂ ଠିକ୍ ଭାବେ ହେଉନାହିଁ। ୱାର୍ଡବାସୀମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ଡେପୁଟି ମ୍ୟାନେଜର ତଥା ସହକାରୀ ଯନ୍ତ୍ରୀ ଗତକାଲି ସନ୍ଧ୍ୟାରେ ୱାର୍ଡ ଭିଜିଟ୍ କରି ସପ୍ତାହ ମଧ୍ୟରେ ଏସବୁ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳରୁ ପଙ୍କଜ ନାୟକଙ୍କ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।